ଜଙ୍ଗଲରେ ହାତୀଙ୍କୁ ଆକ୍ରମଣ, ବେତରେ ମାଡ଼ ମାରିବା ସହିତ ରଗାଇଲେ କିଛି ଯୁବକ। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏହି ଭିଡିଓ। ତେବେ ଏହା କେନ୍ଦୁଝର ଅଞ୍ଚଳର ହୋଇଥିବାର ଏହି ଚର୍ଚ୍ଚା ହେଉଛି। ହାତୀ ଜଙ୍ଗଲରେ ଥିବାବେଳେ ଯୁବକମାନେ ସଂଘବଦ୍ଧ ହୋଇ ହାତୀଙ୍କୁ ଘେରୁଛନ୍ତି ଆଉ ହାତରେ ବେତ ଧରି ହାତୀଙ୍କର ପଛେ ପଛେ ଯାଉଛନ୍ତି ଆଉ ହାତୀଙ୍କୁ ବେତରେ ମାଡ଼ ମାରି ଦୌଡ଼ି ପଳାଉଛନ୍ତି। ହାତୀ ମଧ୍ୟ ଯୁବକମାନଙ୍କୁ ଗୋଡ଼ଉଛି। ଏହି ଭିଡିଓ ଭାଇରାଲ ହେବା ପରେ ହାତୀକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି ଆଉ ବନ୍ୟପ୍ରାଣୀ ବିଶେଷଜ୍ଞ ଏହାକୁ ନେଇକି ଚିନ୍ତା ବ୍ୟକ୍ତ କରିଛନ୍ତି। ହାତୀ ସୁରକ୍ଷା ନେଇକି ମଧ୍ୟ ପ୍ରଶ୍ନ ଉଠିଛି ଆଉ ବନ ବିଭାଗ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏ ଚିତ୍ର ଆପଣ ଦେଖନ୍ତୁ, କିଛି ଯୁବକ ହାତୀଙ୍କର ପଛପଟେ ଗୋଡ଼ଉଛନ୍ତି ଏବଂ ହାତୀ ସହିତ ଲାଗୁଛନ୍ତି, ତାପରେ ଦୌଡ଼ିକି ପୁଣି ପଳେଇ ଆସୁଛନ୍ତି ଏବଂ ହାତୀକୁ ରଗେଇବା ପାଇଁ ଚେଷ୍ଟା କରୁଛନ୍ତି। ଜଙ୍ଗଲୀ ହାତୀକୁ ସେମାନେ ବେତ ପାହାର ମାରୁଛନ୍ତି, ଯାହାଫଳରେ ହାତୀ କେତେବେଳେ ଜଙ୍ଗଲ ମୁହାଁ ହେଉଛି ତ କେତେବେଳେ ଅସ୍ୱାଭାବିକ ଆଚରଣ ପ୍ରଦର୍ଶନ ମଧ୍ୟ କରୁଛି, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ସେମାନେ ଛାଡ଼ିଛନ୍ତି ଆଉ ସଂଘବଦ୍ଧ ହେଇକି ହାତୀକୁ ଏମାନେ ଘେରୁଛନ୍ତି। ଅଧିକ ଚର୍ଚ୍ଚା କରିବା, ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ। ସ୍ୱାଗତ କରୁଛି ଆପଣଙ୍କୁ ସାର୍ କନକ ନ୍ୟୁଜ୍କୁ। ସାର୍, ହାତୀକୁ ଯେଉଁଭଳି ଭାବରେ ସଂଘବଦ୍ଧ ହେଇକି କିଛି ଯୁବକ ଲାଗୁଛନ୍ତି, ବେତରେ ମାରୁଛନ୍ତି, ଇଏ କୋଭଳି ଭାବରେ ଆପଣ ଦେଖୁଛନ୍ତି?
ନମସ୍କାର। ଯେ ପ୍ରକୃତରେ ଏଇଟା ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ଘଟଣା, କାରଣ ବହୁତ ଗୁଡେ କାମ ସେମାନେ କରୁଛନ୍ତି ଏଥିରେ। ହାତୀକୁ ଏମିତି ଟିଚ୍ କରିବା ଦ୍ୱାରା, ଚିଡ଼ିବା ଦ୍ୱାରା ହାତୀଟି ରାଗିଲା, ନୁହେଁ କି? ତାପରେ ସପୋଜ ଏଇ ଗାଁରେ କାହାର କିଛି କରିପାରିଲା ନାହିଁ, କିନ୍ତୁ ସ୍ୱାଭାବିକ ଭାବରେ ମଣିଷ ମାନଙ୍କ ପ୍ରତି ଗୋଟେ ମନୋଭାବରେ ପରିବର୍ତ୍ତନ ଆସିଲା, ଆଉ ଗୋଟେ ଗାଁକୁ ଯାଇ ଆଟାକ୍ କରିପାରେ। ତାପରେ ଏମାନେ ଏଇ ଯୋଉ କଥା କହିଲେ କରିବା ଦ୍ୱାରା, ଏଇ କାମ କରିକି, ଏ କାମ ତ ନିଜେ ବାହାଦୁରୀ ମାରିବା ପାଇଁ କରୁଛନ୍ତି, ସେ ବାହାଦୁରୀକୁ ଦୁନିଆ ଆଗରେ ଏନକ୍ୟାଶ କରୁଛନ୍ତି। ଏନକ୍ୟାଶ ମାନେ ସୋସିଆଲ ମିଡିଆ, ତାଙ୍କ ଇନଷ୍ଟାଗ୍ରାମ ହଉ ବା ଅନ୍ୟ ଯୋଉଥିରେ ହଉ, ସେମାନେ ପୋଷ୍ଟ କରିକି ଅଧିକ ସଂଖ୍ୟାରେ ଭ୍ୟୁ ଆଉ ଲାଇକ୍ ପାଇଲେ କଣ ମାନେ ସେମାନେ ଟଙ୍କା ମଧ୍ୟ ରୋଜଗାର କରିବେ। ସେଇଟା ଆଉ ଗୋଟେ ବଡ ବଡ ଅପରାଧ ଗୋଟେ। ତାପରେ ଆମେ ଭାବିଥିଲୁ, ମୁଁ ଏବେ ଅଭିଯୋଗ କରିଥିଲି ଆମ ରାଜ୍ୟର ଯେ ଚିଫ୍ ୱାଇଲ୍ଡ ଲାଇଫ ୱାର୍ଡେନ, ସେ ମୁଁ ଯାହା ସାର୍ଙ୍କୁ ଭିଡିଓ ପଠେଇଥିଲି। ତାକୁ କଲା ପରେ ଆମେ ଦେଖୁଛୁ ଏଇ ଜିନିଷ ଗୋଟିଏ ଆକାଉଣ୍ଟ ଦିନ ଭାବୁଥିଲି, ଆଜି ଇନଷ୍ଟାଗ୍ରାମରେ କେଉଁଝର ଏଲିଫାଣ୍ଟ ସର୍ଚ୍ଚ ମାରିଲା ବେଳକୁ ଗୋଟେ ଲୋକର 10ଟା ଆକାଉଣ୍ଟ ଅଛି। ମାନେ ସମୟ କେତେବେଳେ ମିଳୁଛି ଆପଣ ଚିନ୍ତା କରନ୍ତୁ। ଡ୍ୟୁଟି କରିବେ, ଗୋଟେ ଆକାଉଣ୍ଟକୁ ଦେଖିବାକୁ ସମୟ ପାଇଁ ପାଉନାହାନ୍ତି। 10 10ଟା ଆକାଉଣ୍ଟ କେଉଁଝର ଏଲିଫାଣ୍ଟ ନାଁରେ ଇନଷ୍ଟାଗ୍ରାମରେ ଅପରେଟ ହଉଛି। ତା ମାନେ ରୀତିମତ ଗୋଟେ ବେପାର ଚାଲିଛି ଏଠି। ଏଇଟାକୁ ଦୃଢ ହସ୍ତରେ ଦମନ କରିବା ଦରକାର। ସେମାନେ ଏ କରିବା ଦ୍ୱାରା ହାତୀ ଦ୍ୱାରା କୋଉଦିନ ନିଜେ ମଧ୍ୟ ମରିବେ। ଏବଂ ଆଉ ଗୋଟେ କଥା ଭାବନ୍ତୁ, ସପୋଜ ଏମିତି କରୁ କରୁ ହାତୀ ଗୋଡେଇ ଗୋଡେଇ ଆସିଲା, ପଡିଗଲେ, ହାତୀ ଦଳିଦେଲା, ସେ ଜାଗାରେ ଯୋଉ କ୍ଷତିପୂରଣ ଅନୁକମ୍ପା ରାଶି 6 ଲକ୍ଷ ଟଙ୍କା ତାଙ୍କୁ ମିଳିବ କି? ମୁଁ ତ କହିବି ବିଲକୁଲ ମିଳିବା କଥା ନୁହଁ। ତାପରେ ହାତୀକୁ ଚିଡ଼ିବା ଦ୍ୱାରା ହାତୀର
ନାଇଁ, ଆକୁ ନେଇକି ବନ୍ୟପ୍ରାଣୀ ଆଇନ କ'ଣ କହୁଛି? ଯେଉଁମାନେ ବନ୍ୟପ୍ରାଣୀ ମାନଙ୍କୁ ଜାଣି ଶୁଣିକି ଏମିତି ହଇରାଣ କରୁଛନ୍ତି, ତାଙ୍କୁ ଇରିଟେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆକୁ ନେଇକି ଆଇନ କ'ଣ କହୁଛି ପ୍ରକୃତରେ?
ଦେଖନ୍ତୁ, ପ୍ରକୃତରେ ମାନେ ଯୋଉ ବନ୍ୟପ୍ରାଣୀଙ୍କ ଅପରାଧରେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଦଫା ହଉଛି, ସେଇଟା ହଉଛି section 9, prohibition of hunting. Hunting ମାନେ ନୁହଁ ଯେ ଖାଲି ଆମେ ମାରିଦେବା ବା ହତ୍ୟା କରିଦେବା, କିଲିଂ। ହଣ୍ଟିଂରେ କ୍ୟାପଚରିଂ ଅଛି, କୋର୍ସିଂ ଅଛି, ଡ୍ରାଇଭିଂ ଅଛି, ସବୁ। ଏଇ ଡ୍ରାଇଭିଂ ମାନେ ଘଉଡେଇବା, ସବୁ ସେଥିରେ ଅଛି। ଆମେ ତାକୁ ଚିଡଉଛୁ ହାତୀଟାକୁ ନେଇକି। ହାତୀ ହୁଏତ ଏଠି ପିଲାଟି ଦ୍ରୁତ ଅଛି, ଖସି ପଳେଇ ଆସୁଛି, ଦୌଡ଼ି ପଳେଇ ଆସୁଛି। ଅଲଗା କୋଉ ଜାଗାରେ ସେଇ ରାଗ ତ ରଖିବ ନା ମଣିଷ ଉପରେ ହାତୀଟା, ଅନ୍ୟ କୋଉ ଜାଗାରେ ହାତୀ ଲୋକଟି ହୁଏତ ମାରିଦେଇପାରେ। ତ ଏଇ ଯୋଉ କାମ ଦ୍ୱାରା ସେମାନେ ଭାୟୋଲେସନ ଅଫ ସେକ୍ସନ 9 ସେମାନେ କରୁଛନ୍ତି ବନ୍ୟପ୍ରାଣୀ ସଂରକ୍ଷଣ ଆଇନର। ଏକ ଦୁଇରେ ଯୋଉ ଲୋକଟି ସୁଟିଂ କରୁଛି, ସେ ଲୋକ ଦୌଡ଼ି ଦୌଡ଼ି ହାତୀ ବାଡେଇ ଯାଉଛି। ଆଉ ଯୋଉ ଲୋକଟି ସୁଟିଂ କରୁଛି ଏବଂ ସେ ଭିଡିଓକୁ ଅପଲୋଡ ହଉଛି ସୋସିଆଲ ମିଡିଆରେ, ସେ ସେକ୍ସନ 52 ହଉଛି ଆବେଟମେଣ୍ଟ, ମାନେ ପ୍ରୋତ୍ସାହନ କରୁଛି ସେ ଗୋଟେ। ତା ବାଦେ ଏଇଗୁଡ଼ା କରିବା ଦ୍ୱାରା ସେମାନେ ଏକମାତ୍ର ତାଙ୍କର କାରଣ ହଉଛି ଏମିତି କରିବା ଦ୍ୱାରା ଆମେ ଯୋଉ ଭିଡିଓ ଗୁଡା ଲୋକ ଅଧିକ ଦେଖିବେ ଏବଂ ଆମେ ଅଧିକ ଭ୍ୟୁଜ ପାଇବା, ଲାଇକ୍ ପାଇବା, ପଇସା କମେଇବା।
ଆପଣଙ୍କୁ ସାର୍ ଲାଗେନି କି ଯୋଉ ଭିଡିଓଟି ସୋସିଆଲ ମିଡିଆରେ ଆକୁ ଅପଲୋଡ କରାଯାଇଛି, ୟାର ପୁରା ଉଦ୍ଦେଶ୍ୟ ଏକଦମ ସ୍ପଷ୍ଟ ଯେ ସୋସିଆଲ ମିଡିଆରେ ଆମେ ଅଧିକ ଭ୍ୟୁ ପାଇବୁ, ଲାଇକ୍ ପାଇବୁ, ଆମ ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼ିବେ ଆଉ ଇଏ କିଛି ଭିଡ଼ିଓ ଟିକେ ହଟକେ ବା କିଛି ଭିନ୍ନ ଆମେ କରିବାକୁ ଚେଷ୍ଟା କରିବୁ, ୟାର ଉଦ୍ଦେଶ୍ୟ ଏକଦମ ସ୍ପଷ୍ଟ ଲାଗୁନି କି ଆପଣଙ୍କୁ?
ନାଇଁ, ଏଇଟା ଆପଣ ଯାହା କହିଲେ ପୁରା 100% ସତ। ତା ପଛର ଗୋଟେ ଉଦ୍ଦେଶ୍ୟ ହଉଛି ଟଙ୍କା, କାହିଁକିନା ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ ସମସ୍ତେ ଟଙ୍କା ଦିଅନ୍ତି। ଯେ ଅଧିକ ଭ୍ୟୁଜ ବା ଲାଇକ୍ ମିଳିଲା, ତାପରେ ପରେ ଟଙ୍କା ଆସେ। ଆପଣ ମନେ ଥିବ, ଗତ ବର୍ଷ ଭଦ୍ରକରେ ସାପ ଧରିକି ଡ୍ରାମା କରୁଥିଲେ, ସେ ଗିରଫ ହେଇଥିଲେ। ଯାଜପୁରରେ ମାଙ୍କଡ ଧରି ଡ୍ରାମା କରୁଥିଲେ, ସିଏ ଗିରଫ ହେଇଥିଲେ। ଖାଲି ହାତୀ କଥା କହିଦଉଛି ଆଉଥରେ, 6 ବର୍ଷ ଆପଣ ପୁରୁଣା ଫାଇଲ ଖୋଜନ୍ତୁ, 6 ବର୍ଷ ସମାନ ଏମିତି ଯାଇକି ହାତୀର ଲାଙ୍ଗୁଡ ଭିଡିକି ଦୌଡ଼ି ପଳେଇ ଆସୁଥିଲେ। ସେ ଭିଡିଓକୁ ଭିତ୍ତି କରିକି ପ୍ରାଇମା ଫେସି ଏଭିଡେନ୍ସ ହିସାବରେ ତିନି ଜଣ ମଧ୍ୟ ଗିରଫ ହେଇଥିଲେ।
ଏମିତି ନୁହେଁ ଯେ ଏଇଟା ଅଜଣା ଆଇନ ବା ଲୋକ ଜାଣିନାହାନ୍ତି, ଜାଣିକି ମଧ୍ୟ ଆପଣ ଯୋଉ କଥାରେ କହିଲେ, କେବଳ ମାତ୍ର ଅଳ୍ପ ପରିଶ୍ରମରେ ଟଙ୍କା କେମିତି ରୋଜଗାର କରିବେ ମାଗଣା ମାଗଣା ଘରେ ବସି ଏଇ ସୋସିଆଲ ମିଡିଆରୁ, ସେଇଥିପାଇଁ ଏସବୁ ମାନେ ଏଇ ଯୋଉ
ଓକେ, ଇଏ ଗଭୀର ଉଦ୍ବେଗର ବିଷୟ। ଶୁଭେନ୍ଦୁ ବାବୁ, ଅଧିକ ଆଲୋଚନା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯେତେବେଳେ ସୋସିଆଲ ମିଡିଆରେ ଅପଲୋଡ ହେଉଛି, ଆମେ ଦେଖୁଛୁ 66.2K like, ଅର୍ଥାତ୍ 66,000ରୁ ଉର୍ଦ୍ଧ୍ୱ ଲାଇକ୍ସ ମଧ୍ୟ ହେଇଛି ସେ ଭିଡ଼ିଓରେ, 213ରୁ ଅଧିକ କମେଣ୍ଟସ୍ ହେଇଛି, ସେ ଭିଡ଼ିଓର ଭ୍ୟୁଜ୍ ମଧ୍ୟ ସେଇଭଳି ଭାବରେ ଯାଇଥିବ। ଆଉ ଭ୍ୟୁଜ୍ ପାଇଁ କିଛି ଭିନ୍ନ ଧରଣର ଭିଡ଼ିଓ ବା କଣ୍ଟେଣ୍ଟ ବନେଇବା ପାଇଁ ହାତୀ ସହିତ ଏମିତି ସାଂଘାତିକ ଖେଳ ଏ ଯୁବକମାନେ କରୁଛନ୍ତି। ଆଉ ଏ ଭିଡ଼ିଓ ଏକଦମ ସ୍ପଷ୍ଟ, ତାର ଉଦ୍ଦେଶ୍ୟ ସ୍ପଷ୍ଟ ଯେ କେବଳ ହିଁ କେବଳ ସୋସିଆଲ ମିଡ଼ିଆ ପାଇଁ ଏମିତି ହେଇଛି। ଆକୁ ଯେଉଁମାନେ ପ୍ରମୋଟ କରୁଛନ୍ତି, ଯେଉଁମାନଙ୍କୁ ଉତ୍ସାହିତ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି, ଇଏ ଗୋଟେ ସାଂଘାତିକ ଖେଳ ଖେଳୁଛନ୍ତି ବନ୍ୟପ୍ରାଣୀଙ୍କ ସହିତ, ତା ସହିତ ନିଜ ଜୀବନ ସହିତ। ଅନେକ ଅନେକ ଧନ୍ୟବାଦ। ଶୁଭେନ୍ଦୁ ମଲ୍ଲିକ ଥିଲେ ଆମ ସହିତ, ଅଧିକ ଚର୍ଚ୍ଚା କରୁଥିଲେ।